ନୂଆପଡ଼ା ଜିଲ୍ଲା ମରୁଡ଼ିଗ୍ରସ୍ତ ତଥା ଦାଦନ ପ୍ରବଣ ଜିଲ୍ଲା ଅଟେ, ଯେଉଁଠାରେ ନିଯୁକ୍ତି ସୁଯୋଗ କମ୍ ତଥା ଦାଦନ ଖଟି ଯାଉଥିବା ଲୋକେ ଅନେକ ନିର୍ଯାତନାର ଶିକାର ହେଉଥିବାର ମଧ୍ୟ ଦେଖିବାକୁ ମିଳେ। ଏପରି ଅନେକ ସମସ୍ୟାକୁ ନେଇ ଆଜି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ 18 ଦଫା ଦାବି ନେଇ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜନ ସମାବେଶ ଓ ବିକ୍ଷୋଭ କରାଯାଇଥିଲା। ଏହି ସମାବେଶରେ ନୂଆପଡ଼ା ଜିଲ୍ଲା କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଚାଷୀ ଆଉ ଶ୍ରମିକମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ଯଦୁମଣି ପାଣିଗ୍ରାହୀ କହିଛନ୍ତି।
ଆଜି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଜିଲ୍ଲାର ସମସ୍ତ ଲିଡ଼ିଂ ଟ୍ରେଡ୍ ୟୁନିୟନର ନେତାମାନଙ୍କୁ ନେଇକରି ନୂଆପଡ଼ା ଜିଲ୍ଲାର କୋଣ ଅନୁକୋଣରୁ, ନୂଆପଡ଼ାରୁ ନଙ୍ଗଲବୋର୍ଡ଼, ସରେପାଲିରୁ ସିନାପାଲି, 133 ପଞ୍ଚାୟତ, 638 ଗାଁରୁ ଶ୍ରମିକ ଭାଇମାନେ ଆସିଥିଲେ। ବିକ୍ଷୋଭ ପ୍ରଦର୍ଶନ ହେଲା। ଶ୍ରମିକ ଗର୍ଜନ ସମାବେଶ ଓ ବିକ୍ଷୋଭ ମାଧ୍ୟମରେ ଆମେ ରାଜ୍ୟ ସରକାରକେ, ରାଜ୍ୟ ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ ଚେତାଇ ଦେବା ଲାଗି ଆସିଥିଲୁ। ନୂଆପଡ଼ା ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା। ଏନେ ଲେବର ବହୁତ ସଂଖ୍ୟାରେ ଦାଦନ ଖଟି ଯାଏସନ୍, ନିର୍ଯାତିତ ଅପମାନିତ ହେଇକିରି ଆସନ୍, ତାଙ୍କୁ ନ୍ୟାୟ ନାଇଁ ମିଲବାର୍। ନୂଆପଡ଼ା ଜିଲ୍ଲାରେ 1,16,000 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହେଇକିରି ଅଛନ୍, ତାଙ୍କୁ ଫିନାନ୍ସିଆଲ ବେନିଫିଟ୍ ନାଇଁ ମିଲବାର୍, ପଞ୍ଜୀକରଣ ନାଇଁ ହେଇପାରବାର୍, ନବୀକରଣ ନାଇଁ ହେଇପାରବାର୍, ତାଙ୍କର ବହୁତ ସମସ୍ୟା ଅଛେ, କିଏ ନାଇଁ ଶୁଣବାର୍। ନୂଆପଡ଼ା ଜିଲ୍ଲାର ଲେବର ଅଫିସ୍ ନୂଆପଡ଼ା ଜିଲ୍ଲାର ଗାଁ ମୁଡ଼ସାରେ ଛତିଶଗଡ଼ ବର୍ଡ଼ରରେ ଖରିଆ ରୋଡ଼ରେ 12 କିଲୋମିଟର ଦୂରେ ଅଛେ। ଜିଲ୍ଲାର ଶ୍ରମିକ ଭାଇମାନେ ବହୁତ ହଇରାଣ ହେଉଛନ୍। ସେ ଜିଲ୍ଲା ହେଡ଼କ୍ୱାର୍ଟର ନୂଆପଡ଼ାକେ ଆସବାର୍ ଲାଗି, ଶ୍ରମିକମାନଙ୍କର ସବୁ ଦାବିକୁ ପୂରଣ କରବାର୍ ଲାଗି। ଏବଂ ସବୁଠାରୁ ବଡ଼ କଥା ହେଲା, 6 ମାସ ବର୍ଷେ ହେଇଗଲା, ଏ ପ୍ୟାଣ୍ଡେମିକ୍ ସମୟରେ, ଶ୍ରମିକମାନଙ୍କର ସମସ୍ୟାର ସମୟରେ ନୂଆପଡ଼ା ଜିଲ୍ଲା ଲେବର ଅଫିସ୍ କାମ ନାଇଁ କରବାର୍, ଫଙ୍କସନ୍ ନାଇଁ କରବାର୍, ଡିଫଙ୍କ୍ଟ ଅବସ୍ଥାରେ ଅଛି। କିଏ ବି ଅଫିସର ନେନା, କ୍ଲାର୍କ ନେନା, ଡାଟା ଏଣ୍ଟ୍ରି ଅପରେଟର ନେନା, RLI ନେନା, DLO ନେନା, DLC ନେନା, ALO ନେନା, କେନ୍ସି କାମ ନାଇଁ ହେଇପାରବାର୍। ତେଣୁ ଆଜି ଆମେ ଏ ମହାସଂଘର ଏ ମହାଶ୍ରମିକ ଗର୍ଜନ ସମାବେଶ ମାଧ୍ୟମରେ ଦାବିପତ୍ର ଦେଇଛୁଁ, ଚେତେଇ ଦେଇଛୁଁ। ଆଗାମୀ ଦିନରେ ନେହେଲେ ନୂଆପଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯିବା, ନୂଆପଡ଼ା ଜିଲ୍ଲାକୁ ଅଚଳ କରାଯିବା, ରାଜ୍ୟ ପ୍ରଶାସନ ସରକାରକୁ ତାର ଇଟ୍କେ ଇଟ୍ ବଜାଇ ଦିଆ ଉଚିତ ଜବାବ ଦିଆଯିବା।
କଳାହାଣ୍ଡି ଜିଲ୍ଲାରେ ଥିଲୁ, ତାପରେ ଆମର 22 ବର୍ଷ ହେଇଗଲାଣି ଆମର ଅବିଭକ୍ତ କଳାହାଣ୍ଡିରୁ ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ଭିନ୍ନ ହେଇଛି। କିନ୍ତୁ ଯେତେବେଳେ ଆମର ଜିଲ୍ଲାର ପରିଚୟ ଆମେ ପାଉଛୁ, ନୂଆପଡ଼ା ଜିଲ୍ଲାକୁ ଆମେ ଦାଦନ ପ୍ରବଣ ଜିଲ୍ଲା ବୋଲିକରି ଆମେ ପରିଚୟ ପାଉଛୁ। ଦାଦନ ପ୍ରବଣ ଜିଲ୍ଲା ହିସାବରେ ଯେତେ ବି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ କି ସମାଚାର ହଉ ମାଧ୍ୟମରେ ଆମର ଯେଉଁ ପରିଚୟ ହେଉଛି, ସେ ପରିଚୟର ତାର ନାକି ପ୍ରଚାର ପ୍ରସାର ହେଉଛି, କିନ୍ତୁ ସେ ପ୍ରଚାର ପ୍ରସାର ତାର ସମାଧାନ ହେଇପାରୁନି। ବରଂ ଆମର ଦାଦନ ପ୍ରବଣ ବୋଲିକରି ଆମେ ସ୍ଲେଭରିରେ ଆମେ ଟ୍ରିଟମେଣ୍ଟ ହେଇକରି ଆମେ ଦାଦନ ଖଟିକି ସେପଟେ ଆମର ଯେଉଁ ଭାଇ ଭଉଣୀ ଆସୁଛନ୍ତି, ନିର୍ଯାତିତ ହେଇକରି ଆସୁଛନ୍ତି, ତାର ଆଜି ପର୍ଯ୍ୟନ୍ତ ଦାଦନ ପ୍ରବଣ ଜିଲ୍ଲାକୁ କୌଣସି ସମାଧାନ ହେଇପାରୁନାହିଁ।
ଆଜ୍ଞା, ଆଜି ସମସ୍ତେ ଜିଲ୍ଲାର ପ୍ରତ୍ୟେକ ଶ୍ରମିକ ଆଜି ଜିଲ୍ଲାପାଳ ଅଫିସକେ ଆସିକିରି ନିଜର ବିକ୍ଷୋଭ ପ୍ରଦର୍ଶନ କରିଛନ୍। ଆଜି ବହୁତ ଦୁଃଖର କଥା, ନୂଆପଡ଼ା ଜିଲ୍ଲାରେ ଯେତେ ବି ଶ୍ରମିକ ଅଛନ୍, ତା ପଞ୍ଜୀକୃତ ହେଲେ ବି ଯାହା ବି ସରକାର ସେବାରେ ଯେନ୍ ସୁବିଧା ସୁଯୋଗ ଦେବାର କଥା, ସେ ଆଜି ତକ ସରକାର ଦେଇ ନି ପାରଲେ। ସଦାବେଳେ ସରକାର ଦାଦନ ଶ୍ରମିକ ଦାଦନ ହେବାର ଲାଗି ସେ ମଜବୁର କରୁଛନ୍। ଯେନ୍ ଜାଗାକେ ଶ୍ରମିକମାନେ ଯାଉଛନ୍, ସେ ଜାଗାରେ ତାଙ୍କର ଲାଶ ଆସୁଛେ, ତାଙ୍କର ଅତାପତା ନି ମିଲବାର। ଲୋକମାନେ ମାଇଝି ଟୁକେଲ ମାନେ ଆମ ନୂଆପଡ଼ାରେ ବିଧବା ଜୀବନଯାପନ କରୁଛନ୍। ତାଙ୍କର ଲାଗି ଆର୍ଥିକ ସ୍ଥିତି, ଯୁବକମାନଙ୍କର ଲାଗି ରୋଜଗାର ତାକେ ଆଜି ସରକାର ଯୋଗେଇ ନି ପାରବାର। ସେଥିର୍ ଲାଗି ଆମେ ବିକ୍ଷୋଭ ପ୍ରଦର୍ଶନ ବାଧ୍ୟ ହେଇଛୁ। ଆଗାମୀ ଦିନରେ ଯଦି ସରକାର ଆମର ଶ୍ରମିକମାନଙ୍କର ଆମର କଥା ନି ଶୁଣବା, ଆମେ ଇଟ୍ ନା ଇଟ୍ ବଜେଇକିରି ସରକାରକେ ଜବାବ ଦେମୁ।
ନୂଆପଡ଼ାରୁ ମାୟାଧର ନିଆଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।